Hello my dear student, ଆଜିର କ୍ଲାସରେ ଆମେ ପଢିବା ଏକ୍ସରସାଇଜ 1C ର question number 16 to question number 20 ର ସମାଧାନ। ଭଲ ଭାବରେ ଆମେ ଆଜି ଦେଖିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ତୁମେ ମାନେ ପିଲେ ଭିଡିଓକୁ ନୂଆ କରି ଆସିଛ, ତାହେଲେ ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଚାଲ ଡେରି ନ କରି, question number 16 of exercise 1C। ତ ପିଲାମାନେ ଦେଖିବା ଅନୁଶୀଳନୀ 1C ର 16 ନମ୍ବର କ୍ୱେଶ୍ଚିନ୍ କଣ କହିଛି। ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ଆମେ ନିର୍ଣ୍ଣୟ କରିବା। ତ ଦେଖିବା ପିଲାମାନେ, ଆମକୁ ଆୟର ଅନୁପାତ ଦେଇଛି ଆଉ ବ୍ୟୟର ଅନୁପାତ ଦେଇଛି। ଆମେ ମନେକର ନେଇକି ଆୟ କେତେ ଆଉ ବ୍ୟୟ କେତେ ଆମେ ନିର୍ଣ୍ଣୟ କରିପାରିବା। ତ ଚାଲ ଦେଖିବା ଏହାର ସମାଧାନ। ଆମେ ଦେଖିବା, ମନେକର ଏ ଓ ବି ର ଆୟର ଅନୁପାତ ଦେଇଛି କେତେ? 8:7। ତାହେଲେ ଆମେ ମନେକର ନବା ଏ ଓ ବି ର ଆୟ ଯଥାକ୍ରମେ ଆମେ କଣ ଲେଖିପାରିବା? 8 ହେଲା ଏ ର ଅନୁପାତ, ତାହେଲେ ଆମେ ଲେଖିବା 8x ଓ 7 ହେଲା ଆମର ବି ର ଅନୁପାତ, ତାପରେ ଏଟାକୁ ଆମେ ଲେଖିବା 7x। ତାହେଲେ ଏ ର ଆୟ ହେଲା 8x ଟଙ୍କା ଏବଂ ବି ର ଆୟ ହେଲା 7x ଟଙ୍କା। ବର୍ତ୍ତମାନ ଦେଖିବା ଏ ଓ ବି ର ବ୍ୟୟ ଯଥାକ୍ରମେ କଣ ହବ? ଜଣଙ୍କର ହବ, ଏ ର ବ୍ୟୟ ହବ 19y ଆଉ ବି ର ବ୍ୟୟ ହବ କଣ? 16y। ତ ବର୍ତ୍ତମାନ ଆମେ କଣ କରିବା? ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, ଆମେ ସଞ୍ଚୟ କେମିତି କରିଥାଉ। ଜଣେ ଲୋକ ସଞ୍ଚୟ କେମିତି କରିଥାଏ ଯେ ଯେତିକି ସେ ଆୟ କରେ, ସେଇଥିରୁ ଯଦି ଆମେ ତାର ଖର୍ଚ୍ଚକୁ ଫେଡ଼ିବା, ବ୍ୟୟକୁ ଫେଡ଼ିବା, ତାହେଲେ ଆମେ ସଞ୍ଚୟ ପାରିପାରିବା। ତାହେଲେ ଆମେ ଜାଣିଛୁ କଣ ଯେ ସଞ୍ଚୟ ଇକ୍ୱାଲ ଟୁ ଆୟ ଫେରାଣ ବ୍ୟୟ। କ୍ଲିୟର ସମସ୍ତେ? ତାହେଲେ ବର୍ତ୍ତମାନ ଦେଖିବା ଆକର୍ଡିଂ ଟୁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କଣ କହିଛି ଯେ ସେମାନେ ଏ ବି 1250 ଟଙ୍କା ସଞ୍ଚୟ କରେ ଆଉ ବି ମଧ୍ୟ 1250 ଟଙ୍କା କଣ କରେ? ସଞ୍ଚୟ କରେ। ତାହେଲେ ଏ କେତେ ଟଙ୍କା ଆୟ କରେ? ଆମେ ଏଠି ଲେଖିଲେ ଏ ଆୟ କରେ 8x ଟଙ୍କା ଏବଂ ଏ କେତେ ଟଙ୍କା ବ୍ୟୟ କରେ? 19y ଟଙ୍କା। ତ ପ୍ରଥମ ଜିନିଷଟା ହେଲା ଏ ର ଆୟ ଆଉ ଏ ର ବ୍ୟୟ। ତାହେଲେ ଆୟରୁ ବ୍ୟୟ ଫେରିଲା ପରେ ତାର ସଞ୍ଚୟ କେତେ? 1250 ଟଙ୍କା। ବୁଝିହେଲା? ତ ଏଟାକୁ ଆମେ ଦବା କଣ? Equation I. ସେଇପରିକା ପୁନଶ୍ଚ ବା ଏଗେନ ଲେଖିକି ଆମେ ଲେଖିପାରିବା। ବି କଥା ଚାଲ ଚିନ୍ତା କରିବା। ତାହେଲେ ବି ର ଆୟ କେତେ? ଏଇଟା ଆମର ଲେଖା ହେଇଛି କେତେ ପିଲେ? 7x ଟଙ୍କା। ଏବଂ ବି ର ବ୍ୟୟ କେତେ? 16y ଟଙ୍କା। ତାହେଲେ ସେ ବି କେତେ ଟଙ୍କା ସଞ୍ଚୟ କରେ ପିଲେ? 1250 ଟଙ୍କା। ତାହେଲେ ଆମକୁ ସହସମୀକରଣ ଦୁଇଟି ବର୍ତ୍ତମାନ ମିଳିଗଲା। ଆମେ କଣ କରିବା? ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଚାଲ ଏହାକୁ ଆମେ ସମାଧାନ କରିବା। କଣ କରିବା? ଇକ୍ୱେସନ I ରେ ଆମେ ମନେକର ଏଇ ଯୋଉ ଦୁଇଟା ଯାକ ଇକ୍ୱେସନ ର x ର ସହଗକୁ ସମାନ କରିବା ପାଇଁ ଚେଷ୍ଟା କରିବା। ତାହେଲେ I ରେ ଆମେ ଗୁଣିବା 7 ଏବଂ ଇକ୍ୱେସନ ଡବଲ I ରେ ଆମେ ଗୁଣିବା 8। ତାହେଲେ କଣ ହଉଛି ଚାଲ ଦେଖିବା। ଇଏ ହବ 56x minus 9 ସତା 63, ଇଏ 7 କେ 7, 7 6 13, 133 y equal to ଇଏ ହବ 7 0 0, 7 ପଞ୍ଚା 35, 3, 7 2 ଗୁଣେ 14, 14 3 17, ଇଏ ହବ 7 କେ 7, 7 1 8। ତାପରେ ବର୍ତ୍ତମାନ ଏଠି ଆମେ ଦେଖିବା 8 ଗୁଣିକି ଇଏ କଣ ହବ? 8 ସତା 56 x minus 848, 4, 8 କେ 8, 8 4 12, 128 y equal to ଇଏ କେତେ ହବ ପିଲେ? 1250 ରେ ଗୁଣି ହେଲେ 8 0 0, 8 ପଞ୍ଚା 40, 8 2 ଗୁଣେ 16, 16 16 4 କେତେ ହବ? 20। ତ ଏଠି 0 ଏଠି 0 ଏବଂ 8 କେ 8, 8 2 10, ଇଏ ହେଲା 10,000। ତ ଦେଖିବା ବର୍ତ୍ତମାନ ଆମେ କଣ କରିବା? ଇକ୍ୱେସନ I ରୁ ଇକ୍ୱେସନ ଡବଲ I କୁ ବିୟୋଗ କରିବା। ତାହେଲେ ଇଏ ଅଛି ପ୍ଲସ, ଇଏ ହବ ମାଇନସ, ମାଇନସ ଅଛି ହବ ପ୍ଲସ ଏବଂ ପ୍ଲସ ଅଛି ହବ ମାଇନସ। ତାହେଲେ ଏଇ ଦିଟା ଆମର କ୍ୟାନସେଲ ହେଇଗଲେ ଏବଂ ଏମାନଙ୍କର ଯୋଗଫଳ ହେଲା ମାଇନସ 5y। ଇଏ ହବ ମାଇନସ ମାଇନସ 1250, 1250। ହେଲେ y equal to ଆମେ ଲେଖିବା minus 1250 divided by minus 5, minus minus କ୍ୟାନସେଲ ଏବଂ ଏହାକୁ କାଟିଲେ ଇଏ ହେବ 5 2 ଗୁଣେ 10, 5 ପଞ୍ଚା 25 ହେଲା 0। ତାହେଲେ y ର ମାନ ଆମେ କଣ ପାଇଲେ? ଆମେ ଲେଖିବା y equal to 250 ହେଲା। ତ ବର୍ତ୍ତମାନ ଆମେ x ର ମାନ ବି ବାହାର କରିବା ଦରକାର, କାରଣ ଆମକୁ ପଚାରିଛି ସେମାନଙ୍କର ଆୟ ନିର୍ଣ୍ଣୟ କର ବୋଲି। ତାହେଲେ ଆମେ ଆୟ ନେଇଛନ୍ତି, ଦେଖ, x ଟର୍ମଟାକୁ ଆୟ ନେଇଛନ୍ତି। ତ ଦେଖିବା ଆମେ କଣ କରିବା, y ର ମାନକୁ ଇକ୍ୱେସନ କୋଉ ଇକ୍ୱେସନ ରେ ପକେଇବା? I ରେ ପ୍ରୟୋଗ କଲେ, I ରେ ପ୍ରୟୋଗ କଲେ କଣ ହଉଛି ଚାଲ ଦେଖିବା। ତାହେଲେ କଣ ହବ? ଇଏ ଅଛି 8x minus 19 into y ଜାଗାରେ ପଡିବ 250 equal to 1250। ତାହେଲେ ଆମେ ଲେଖିପାରିବା 8x equal to 1250, 1250 plus 19 ଗୁଣନ 250। ଦେଖ, ମୁଁ ଏଇଠି ଗୁଣଫଳ ତାଙ୍କର ସ୍ଥିର କରୁଛି। ଇଏ କେତେ ହବ? 0 9 ପଞ୍ଚା 45, 4 2 2 ଗୁଣ 18, 18 4 22। ତାହେଲେ 0 5 2, ଏମାନଙ୍କର ଯୋଗଫଳ ହେଲା କେତେ? 4750 ହେଲା। ତ 4750 ଯଦି ଆମେ 1250 ରେ ମିଶେଇବା, ଇଏ କେତେ ହବ? 8x equal to ଇଏ ହବ 6000। ତାହେଲେ x equal to କଣ ହବ? 6000 divided by 8 equal to, ଏଟାକୁ ଯଦି ଆମେ କାଟିବା, ଇଏ କଣ ହବ? ଇଏ ହବ 8 ସତା 56 ହେଲା। ତାପରେ 4 8 ପଞ୍ଚା 40, 0। X ର ମାନ ଆମେ କଣ ପାଇଲେ? X ର ମାନ ପାଇଲେ 750 ଏବଂ y ର ମାନ କଣ ପାଇଲେ? 250। ଆମକୁ କ୍ୱେଶ୍ଚିନ୍ କଣ କହିଛି? ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତାହେଲେ a ର ଆୟ କେତେ ଟଙ୍କା ଥିଲା? 8x ଟଙ୍କା। ତାହେଲେ x ଜାଗାରେ ତାର ମାନ ପକେଇବା ଏବଂ a ର ଆୟ ବାହାର କରିବା। ତାହେଲେ ଦେଖିବା ଆମେ କଣ? A ର ଆୟ, ଅତଏବ a ର ଆୟ equal to 8x equal to 80 into 750। ଯେ ୟାକୁ ଗୁଣ କଲେ କଣ ହବ? 8 0 0, 8 ପଞ୍ଚା 40, 4 8 ସତା 56, 56 4 କେତେ? 60। ତାହେଲେ ଏ ର ଆୟ କେତେ ଟଙ୍କା? 6000 ଟଙ୍କା। ବୁଝିହେଲା ସମସ୍ତଙ୍କର? ଏହିପରିକା ବି ର ଆୟ କେତେ ଆମେ ଲେଖିଛନ୍ତି? ଏଇଠି ଦେଖ, ଲେଖିଛନ୍ତି ଆମେ 7x। ତାହେଲେ 7 ଇଣ୍ଟୁ କେତେ ପିଲେ? 750। ତାହେଲେ ବର୍ତ୍ତମାନ ଦେଖିବା କଣ? ଗୁଣିଦବା। 7 0 0, 7 ପଞ୍ଚା 35, 3 7 ସତା 49, 49 3 52। ଇଏ ହେଲା କେତେ? 5250 ଟଙ୍କା। ଏଟା କାହାର ଆୟ? ବି ର ଆୟ। ପିଲାମାନେ, ଯଦି ଆମକୁ କହିଥାନ୍ତା ବ୍ୟୟ ବାହାର କର ବୋଲି, ତାହେଲେ ଆମେ ବ୍ୟୟ ବି ବାହାର କରିପାରିଥାନ୍ତେ, କାରଣ ଗୋଟେ ନେଇଛନ୍ତି ଆମେ ଏ ର ବ୍ୟୟ 19 ୱାଇ ଏବଂ ବି ର ବ୍ୟୟ ଦେଇଛି କଣ? 16 ୱାଇ। ତାହେଲେ ୱାଇ ଜାଗାରେ ମାନ ପକେଇକି ଆମେ ତାଙ୍କର ବି ବ୍ୟୟ ବାହାର କରି ପାରିବା। କିନ୍ତୁ ଆମକୁ କ୍ୱେଶ୍ଚିନ୍ ଏଠି କହିଛି ସେମାନଙ୍କର ଆୟ ବାହାର କର। ତାହେଲେ ଆମେ ଏ ର ଆୟ କେତେ ପାଇଲେ? 6000 ଟଙ୍କା। ଏବଂ ବି ର ଆୟ କେତେ ପାଇଲେ? 5250 ଟଙ୍କା। ତାହେଲେ ମୁଁ ବର୍ତ୍ତମାନ ସାଇଡ ହେଇଗଲି, ସମସ୍ତେ ପୋଜ କରିକି ଏହାକୁ ଲେଖିନିଅ। ଦେଖିବା ପିଲାମାନେ, ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ କଣ କହିଛି ଯେ 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର ବୋଲି ଆମକୁ କୁହାଯାଇଛି। ତ ଆମେ ଆନ୍ସର ଷ୍ଟାର୍ଟ କରିବା। ଲେଖିବା କଣ? ମନେକର ପିତା ଓ ପୁତ୍ର ର ବର୍ତ୍ତମାନ ବୟସ ଯଥାକ୍ରମେ x ଓ y ବର୍ଷ। ବୁଝିହେଲା? ଲେଖୁଛି ମୁଁ କେମିତି ଦେଖ, ମୋର ଲେଖିବା ପ୍ରଣାଳୀ ଦେଖ, ଏଇ ଅନୁସାରେ ତମେ ବି ଲେଖିବ। ତ ମୁଁ ଲେଖିଲି କଣ? ମନେକର ପିତା ଓ ପୁତ୍ରର ବର୍ତ୍ତମାନ ବୟସ ଯଥାକ୍ରମେ x ବର୍ଷ ଆଉ y ବର୍ଷ ନେଇଗଲି। ତ ଲେଖିବା ବର୍ତ୍ତମାନ, ଦେଖିବା ଆମକୁ କ୍ୱେଶ୍ଚିନ୍ କହିଛି ଯେ 5 ବର୍ଷ ପରେ, ଆଗ ଆମେ ବାହାର କରିଦବା। 5 ବର୍ଷ ପରେ, 5 ବର୍ଷ ପରେ ପିତା ଓ ପୁତ୍ରର ବୟସ ଯଥାକ୍ରମେ, ପିତାଙ୍କୁ ଯଦି ବର୍ତ୍ତମାନ ହେଇଛି x ବର୍ଷ, ତାଙ୍କୁ 5 ବର୍ଷ ପରେ ହବ x plus 5 ବର୍ଷ ଓ ପୁତ୍ରକୁ ହେଇଛି ବର୍ତ୍ତମାନ y ବର୍ଷ, 5 ବର୍ଷ ପରେ ତାକୁ ହବ y plus 5 ବର୍ଷ। ବୁଝିହେଲା? ତ ଏଇଥିରୁ ଆମକୁ ମିଳିଯିବ ସମୀକରଣ 1। ତ ଦେଖିବା, ଆକର୍ଡିଂ ଟୁ କ୍ୱେଶ୍ଚିନ୍ ସେ କଣ କହିଲା ଯେ 5 ବର୍ଷ ପରେ ପିତାଙ୍କର ବୟସ କେତେ ହେଲା କି? X plus 5। କଣ କହିଲା? ପୁତ୍ର ବୟସର 3 ଗୁଣ ହବ।
ପୁତ୍ରର ବୟସ 5 ବର୍ଷ ପରେ କେତେ? Y plus 5 ର 3 ଗୁଣ ହବ ପିତାଙ୍କର ବୟସ। ବୁଝିହେଲା? ପୁତ୍ରର ବୟସର 3 ଗୁଣ ହବ କଣ? ପିତାଙ୍କର ବୟସ, ଯୋଉଟା କି ମୁଁ ଲେଖି ସାରିଛି। ତ ଦେଖିବା, ଏହାକୁ ଆମେ ସମାଧାନ କରିବା। X plus 5 equal to ଆମେ ଲେଖିବା 3y plus 15, ଯୋଉଟା ଆମେ ଲେଖିପାରିବା x minus 3y plus 5, ଇଏ ଭିତରକୁ ଆଇଲା ହେଲା minus 15 equal to 0, ଯୋଉଟା କି ଆମେ ଲେଖିପାରିବା x minus 3y minus 10 equal to 0। ଇଏ ହେଲା ଆମର ସମୀକରଣ I। Clear ସମସ୍ତେ? ତାପରେ ପୁଣି କ୍ୱେଶ୍ଚିନ୍ ପିଲେ କହିଛି, 5 ବର୍ଷ ପୂର୍ବେ ପିତାଙ୍କର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତ ବର୍ତ୍ତମାନ ଆମେ ବାହାର କରିବା 5 ବର୍ଷ ପୂର୍ବେ ପିତାଙ୍କୁ କେତେ ବର୍ଷ ହେଇଥିଲା ଆଉ ପୁତ୍ରଙ୍କୁ କେତେ ବର୍ଷ ହେଇଥିଲା। ତ ଲେଖିବା କଣ? 5 ବର୍ଷ ପୂର୍ବେ ପିତା ଓ ପୁତ୍ରର ବୟସ ଏଇଟା ଲେଖୁଛି, ଯଥାକ୍ରମେ x minus 5 ଓ y minus 5 ବର୍ଷ ହେଇଥିବ, ହଁ କି ନାହିଁ? ଯଦି ବର୍ତ୍ତମାନ ସେମାନଙ୍କୁ x ବର୍ଷ ଆଉ y ବର୍ଷ ଲେଖାଏଁ ହେଇଛି, 5 ବର୍ଷ ପରେ ଯଦି ତାଙ୍କର 5 ବର୍ଷ ମିଶୁଛି, ଏଇଭଳିଆ 5 ବର୍ଷ ପୂର୍ବେ ତାଙ୍କଠୁ 5 ବର୍ଷ ଲେଖାଏଁ ବିୟୋଗ କରାଗଲା। ତାହେଲେ ସେ କଣ କହିଲା? ପୁନଶ୍ଚ କ୍ୱେଶ୍ଚିନ୍ କଣ କହିଛି ଯେ ଆମର ପିତାଙ୍କର ବୟସ 5 ବର୍ଷ ପୂର୍ବେ ଯାହା ଥିଲା, ସେ ପୁତ୍ରର ବୟସର କେତେ ଗୁଣ ଥିଲା? 7 ଗୁଣ ଥିଲା। ପୁତ୍ର ବୟସର 7 ଗୁଣ ଥିଲା। ତ ଲେଖିଲି ମୁଁ ଏହାକୁ, ବର୍ତ୍ତମାନ ସମାଧାନ କରିବି। ଲେଖିବି x minus 5 equal to 7y minus 35, x minus 5 minus 7y plus 35 equal to 0। ଯାହା ହବ, ମୁଁ ଦେଖ ଏଇପଟେ ଲେଖୁଛି, କଣ ହବ ଇଏ? X minus 7y ହେଲା plus 30 equal to 0, ହଁ କି ନାହିଁ? ଇଏ ହେଲା ଆମର ଇକ୍ୱେସନ ଡବଲ I। ତାହେଲେ ଇକ୍ୱେସନ I ର x ର ସହଗ, ମାନେ x ର ସହଗଟେ 1 ଅଛି ଏବଂ ଇକ୍ୱେସନ ଡବଲ I ରେ ବି x ର ସହଗ 1 ଅଛି। ତାହେଲେ ଆମେ କିଛି କରିବାନି, ବର୍ତ୍ତମାନ ଇକ୍ୱେସନ I ରେ 1 ଗୁଣିବା ଏବଂ ଇକ୍ୱେସନ ଡବଲ I ରେ ଆମେ 1 ଗୁଣିକି ଆମେ ସହସମୀକରଣକୁ ସମାଧାନ କରି ପାରିବା। ତାହେଲେ ଇକ୍ୱେସନ I ରେ 1 ଗୁଣିଲେ ଇଏ ହବ x 3y 10 equal to 0 ଏବଂ ଇଏ କଣ ହବ? ଇଏ ହବ x 7y plus 30 equal to 0। ତାହେଲେ ବିୟୋଗ କରିବା, ଚିହ୍ନ ପରିବର୍ତ୍ତନ ହବ, ପ୍ଲସ ଥିଲେ ମାଇନସ, ମାଇନସ ଥିଲେ ପ୍ଲସ। ଓକେ, ତ plus x minus x cancel ହେଲା ପରେ ଏହାର ଯୋଗଫଳ ହେଲା ପ୍ଲସ 4y ଏବଂ ଏହାର ଯୋଗଫଳ ହେଲା ମାଇନସ 40 ଇକ୍ୱାଲ ଟୁ 0। ତ ଆମେ ଲେଖିପାରିବା 4y equal to plus 40 ଏବଂ y equal to 40 by 4 ଯେ 40 ବାଇ 4 ଯେ 10। ତାହେଲେ y ର ମାନ ପାଇଲେ ଆମେ କେତେ? 10। ବର୍ତ୍ତମାନ ଆମେ x ର ମାନ ସ୍ଥିର କରିବା। ତାହେଲେ y ର ମାନକୁ ଇକ୍ୱେସନ I ରେ ପ୍ରୟୋଗ କଲେ କଣ ହବ? ଚାଲ ଦେଖିବା। ତାହେଲେ I equation କଣ ଅଛି ଯେ x 3y ଜାଗାରେ କେତେ ପକେଇବା? 10 ମାଇନସ 10 ଇକ୍ୱାଲ ଟୁ 0। ତ ଲେଖିବା ଆମେ x 30 minus 10 equal to 0, ଯୋଉଟା କି ହବ x minus 30 ଆଉ ମାଇନସ 10 ର ଯୋଗଫଳ ହେଲା ମାଇନସ 40 ଇକ୍ୱାଲ ଟୁ 0 ଏବଂ x equal to ଆମେ କେତେ ପାଇଲେ? 40 ପାଇଲେ, 40 ପାଇଲେ। ତାହେଲେ x ଆମେ କାହାର ବୟସ ନେଇଛନ୍ତି? ପିତାଙ୍କର ବୟସ ନେଇଛନ୍ତି x ବର୍ଷ। ତାହେଲେ ଅତଏବ ଦେଇକି ଆମେ ଲେଖିବା, ଅତଏବ ପିତାଙ୍କର ବୟସ ହେଲା 40 ବର୍ଷ ଏବଂ ପୁତ୍ରର ବୟସକୁ ଆମେ ନେଇଛନ୍ତି y ବର୍ଷ। ତାହେଲେ ଲେଖିବା କଣ? ଅତଏବ ପୁତ୍ରର ବୟସ ହେଲା କେତେ? 10 ବର୍ଷ। ତ ଲେଖୁଛନ୍ତି ମୁଁ ଗୋଟେ ପିତାଙ୍କର ବୟସ ବା ପିତାର ବୟସ କେତେ? 40 ବର୍ଷ ଏବଂ ପୁତ୍ରର ବୟସ କେତେ? 10 ବର୍ଷ ହେଲା। ତାହେଲେ ତମେ ଏଇ କ୍ୱେଶ୍ଚିନ୍ କୁ ବି ୟା ସହିତ ସମାନ କରିକି ଦେଖିପାରିବ ଉତ୍ତର ଠିକ ଅଛି ନା ନାହିଁ। ଦେଖ କେମିତି କରିବ, ମୁଁ ଏଇଟା ବତେଇ ଦଉଛି, ବାକି ଗୁଡାକ ତମେ ତୁମର ନିଜେ କରିବ। ସେ କହିଛି 5 ବର୍ଷ ପରେ, ତାହେଲେ 5 ବର୍ଷ ପରେ ଏମାନଙ୍କର ବର୍ତ୍ତମାନ ବୟସ ହେଲା ଏଗୁଡାକ। ପିତାଙ୍କର ବର୍ତ୍ତମାନ ବୟସ 40 ଏବଂ ପୁତ୍ରର ବର୍ତ୍ତମାନ ବୟସ ହେଲା 10। ତାହେଲେ 5 ବର୍ଷ ପରେ ପିତାଙ୍କୁ ହେଇଯିବ 45 ବର୍ଷ ଏବଂ ପୁତ୍ରକୁ ହେଇଯିବ 15 ବର୍ଷ।
ତାହେଲେ ସେ କହିଲା ପିତାଙ୍କ ବୟସର ପୁତ୍ର ବୟସର 3 ଗୁଣ ହବ, 15 ତିରି 45, ଠିକ କହିଲା। ତାହେଲେ ଦେଖିବା ସେକେଣ୍ଡ କଣ୍ଡିସନ କଣ କହିଛି? 5 ବର୍ଷ ପୂର୍ବେ, ଅର୍ଥାତ୍ ପିତାଙ୍କୁ ଆମର ହେଇଥିବ 5 ବର୍ଷ ପୂର୍ବେ 35 ବର୍ଷ ଏବଂ ପୁତ୍ରକୁ ହେଇଥିବ 5 ବର୍ଷ ପୂର୍ବେ 5 ବର୍ଷ, ହଁ କି ନାହିଁ? ସେ କହିଲା ପୁତ୍ର ବୟସର 7 ଗୁଣ ହେଇଥିବ ପିତାଙ୍କ ବୟସ, ହଁ କି ନାହିଁ? 5 ସତା 35। ତାହେଲେ ଏଇ କ୍ୱେଶ୍ଚିନ ର ଉତ୍ତର ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା କେତେ? 18 ନମ୍ବର କ୍ୱେଶ୍ଚିନ। ତ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ 18 ନମ୍ବର କ୍ୱେଶ୍ଚିନ। ପିଲାମାନେ, ଏଇ ପରିକା କ୍ୱେଶ୍ଚିନ ଟିଏ ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଛୁ, ତ ଏହାକୁ ଡେରି କରିବାନି, ଆମେ ଫଟାଫଟ ସମାଧାନ କରିବା। କଣ କହିଲା କ୍ୱେଶ୍ଚିନ? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମି ଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢିଯାଏ। ତାହେଲେ ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର ବୋଲି ଆମକୁ ସେ କହିଛି। ତ ଲେଖିବା, ଆମେ ଆନ୍ସର ଷ୍ଟାର୍ଟ କରିବା। ଲେଖିବା, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କଣ କଣ ନବା ଆମେ? X ଆଉ y metre ଲେଖାଏଁ ନେଇଯିବା। ବୁଝିହେଲା? ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ ହେଇଯିବ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ ହବ? ଯଦି ଦୈର୍ଘ୍ୟ ହେଲା x metre ଆଉ ପ୍ରସ୍ଥ ହେଲା କଣ y metre, ଏହାର କ୍ଷେତ୍ରଫଳ ହବ x ଗୁଣନ y, ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ xy ବର୍ଗ ମିଟର ହେଇଯିବ। ବୁଝିହେଲା ପିଲେ? ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ କୁ। ପ୍ରଶ୍ନାନୁସାରେ ସେ କଣ କହିଛି? ପ୍ରଶ୍ନାନୁସାରେ କ୍ୱେଶ୍ଚିନ୍ କଣ କହିଲା ଯେ ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଯଦି ଆମେ 2 ମିଟର ବଢେଇବା, ଅଛି ବର୍ତ୍ତମାନ x metre, 2 metre ବଢେଇଲେ ସେ ହେଇଯିବ x plus 2 metre, okay. ଏବଂ ପ୍ରସ୍ଥକୁ ଯଦି 2 ମିଟର କମେଇବା, ତାହେଲେ ପ୍ରସ୍ଥ କଣ ଅଛି? Y ଅଛି, ଏଠୁ 2 ମିଟର କମେଇଲେ ହବ y minus 2 metre ହେଲା। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ ମୁଁ କଣ ଲେଖିବି? କ୍ଷେତ୍ରଫଳ ଲେଖିବି। କ୍ଷେତ୍ରଫଳଟା ହବ କଣ? Xy। ସେ କହିଲା କ୍ଷେତ୍ରଫଳଟା କେତେ କମିବ ବୋଲି କହିଲା? 28 ବର୍ଗ ମିଟର କମିଯିବ ବୋଲି କହିଲା। ଏଇ ତ କହିଛି କ୍ୱେଶ୍ଚିନ୍। ତ ଚାଲ ତାକୁ ଆମେ ସମାଧାନ କରିବା। ଲେଖିଲି କଣ ମୁଁ ଆଉ ଥରେ କହିଦଉଛି। ଦୈର୍ଘ୍ୟ 2 ମିଟର ବଢିଲା, ପ୍ରସ୍ଥ 2 ମିଟର କମିଲା ଏବଂ ଏହାର ଗୁଣଫଳ ଇକ୍ୱାଲ ଟୁ ଯୋଉଟା କ୍ଷେତ୍ରଫଳ ହଉଛି, ତାହେଲେ ଇଏ କମି ଯାଉଛି କେତେ? 28 ବର୍ଗ ମିଟର। ତ ଦେଖିବା ବର୍ତ୍ତମାନ x into y ଯେ xy, x into 2 ଯେ minus 2x, ଇଏ ହବ 2 into y ଯେ 2y ଏବଂ 2 into minus 2 ଯେ minus 4 equal to x y minus 28। ଏବଂ xy କି xy ଆମର କଣ ହେଇଗଲା? କଟିଗଲା। Minus 2x plus 2y minus 4, ଏ ପଟିକି ଆସିବ କଣ? Plus 28 equal to 0, ଯୋଉଟା କି ଆମେ ଲେଖିପାରିବା minus 2x plus 2y plus 24 equal to 0। ଏବଂ ଏଠୁ ମୁଁ କଣ କମନ ନେବି? ମାଇନସ 2 କମନ ନେବି। ମାଇନସ 2 କମନ ନେବି ମାନେ ଇଏ ରହିବ x minus y minus 12 equal to 0, ଯୋଉଟା କି ଆମେ ଫାଇନାଲି ପାଇଲେ x minus y minus 12 equal to 0। ଇଏ ହେଲା ଆମର ସମୀକରଣ I। ତାହେଲେ ପୁନଶ୍ଚ କଣ କହିଲା ଦେଖିବା। ପୁନଶ୍ଚ କହିଛି ମାତ୍ର ଦୈର୍ଘ୍ୟ 1 ମିଟର କମ, ଅର୍ଥାତ୍ ଦୈର୍ଘ୍ୟ ଅଛି ଆମର x, 1 metre କମ ହେଲେ ସେ ହେବ x minus 1 ଏବଂ ପ୍ରସ୍ଥ 2 ମିଟର ଅଧିକ, ଅର୍ଥାତ୍ ଇଏ ହେବ x y plus 2 equal to ଆମର କ୍ଷେତ୍ରଫଳଟା କେତେ ସେମି ବଢିଯିବ ବୋଲି ସେ କହିଛି? କେତେ ମିଟର? 33 ବର୍ଗ ମିଟର କଣ ହବ? ବଢିଯିବ, ଅର୍ଥାତ୍ x plus y plus 33। ତ ବର୍ତ୍ତମାନ ଏହାକୁ ଆମେ ସମାଧାନ କରିକି ଇକ୍ୱେସନ ଡବଲ I ପାଇପାରିବା। ତାହେଲେ ଦେଖିବା x into y ଯେ xy ଏବଂ x into 2 ଯେ 2x minus y minus 2 equal to x y plus 33। ତାହେଲେ xy xy cancel ହେଇଯିବ, ହଁ ନା ନାହିଁ? ତ ଆମେ ଲେଖିପାରିବା କଣ? 2x minus y minus 2 minus କେତେ? 33 equal to 0, ଯୋଉଟା କି ଆମେ ଲେଖିପାରିବା ଲାଷ୍ଟରେ ଯେ 2x minus y minus 35 equal to 0। ଇଏ ହେଲା ଆମର ଇକ୍ୱେସନ ଡବଲ I. ବୁଝିହେଲା? ତାହେଲେ ଇକ୍ୱେସନ I ଆଉ ଇକ୍ୱେସନ ଡବଲ I କୁ ବର୍ତ୍ତମାନ ଆମେ ଅପସାରଣ କରିବା ଏବଂ ଅପସାରଣ କଲା ବେଳେ ଆମେ ଏଠି y ର ସହଗକୁ ସମାଧାନ କରିବା ପାଇଁ, ସମାନ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ କିଛି ଏଠି ଗୁଣିବାକୁ ପଡିବ ନାହିଁ। ଇକ୍ୱେସନ I into କଣ କରିବା? 1 କରିବା ଏବଂ ଇକ୍ୱେସନ ଡବଲ I into କଣ କରିବା? 1 କରିବା। ତାହେଲେ କଣ ହବ ଦେଖିବା। ଏଟା ଯାହା ଅଛି ତାହା ଲେଖିବା। X minus y minus 12 equal to 0। ଏଟା କଣ ଅଛି? 2x minus y minus 35 Equal to 0। ତ ବର୍ତ୍ତମାନ ଆମେ କଣ କରିବା? ଇକ୍ୱେସନ I ରୁ ଇକ୍ୱେସନ ଡବଲ I କୁ ବିୟୋଗ କରିବା। ପ୍ଲସ ଅଛି ହେବ ମାଇନସ, ମାଇନସ ଅଛି ହେବ ପ୍ଲସ ଏଣ୍ଡ ମାଇନସ ଅଛି ହେବ ପ୍ଲସ। ତାହେଲେ plus y minus y cancel ଏବଂ ମାଇନସ 2x ଆଉ ପ୍ଲସ x ର ଯୋଗଫଳ ହେଲା ମାଇନସ x ଏବଂ ପ୍ଲସ 35 ଆଉ ମାଇନସ 12 ର ଯୋଗଫଳ ହେଲା କେତେ? ଏହାର ଯୋଗଫଳ ହଉଛି କେତେ? ପ୍ଲସ 23 ଇକ୍ୱାଲ ଟୁ 0, ଯୋଉଟା କି ଆମେ ଲେଖିପାରିବା minus x equal to minus 23 ଏବଂ ଲାଷ୍ଟ ଲେଖିପାରିବା x equal to 23 ହେଲା। X equal to କେତେ ପାଇଲେ ଆମେ? 23 ପାଇଲେ। ତାହେଲେ x ର ମାନକୁ ଇକ୍ୱେସନ I ରେ ପ୍ରୟୋଗ କଲେ ତ କଣ ହବ? ଚାଲ ଦେଖିବା କଣ ହବ। ଇଏ ହବ, x ଜାଗାରେ ଆମେ କେତେ ପକେଇବା? 23 ପକେଇବା, minus y minus 12 equal to 0। ତ ମତେ କିଏ କହିପାରିବ, 23 ରୁ 12 ଗଲେ କେତେ? 11। ମାଇନସ y minus ନାଇଁ ପ୍ଲସ 11 ଇକ୍ୱାଲ ଟୁ 0, ହଁ କି ନାହିଁ? ହଁ। ତାହେଲେ ବର୍ତ୍ତମାନ ଆମର କଣ ହେଲା ଯେ minus y equal to minus 11 ଏବଂ y equal to plus 11। ତାହେଲେ y ର ମାନ ପାଇଲେ 11 ଏବଂ x ର ମାନ ପାଇଗଲେ ଆମେ 23। ତାହେଲେ ଆମକୁ କଣ କହିଛି ଯେ ଆୟତ କ୍ଷେତ୍ରର, ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତ ମୂଳ ଆୟତ କ୍ଷେତ୍ର ଆମର କୋଉଟା ଥିଲା? ଏଇଟା ଥିଲା। ତ ଅତଏବ ଲେଖିବା କଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା x into y, ଅର୍ଥାତ x ର ମାନ ହେଲା 23 ଗୁଣନ 11 ଇକ୍ୱାଲ ଟୁ 253 ବର୍ଗ ମିଟର। ବୁଝିହେଲା ସମସ୍ତଙ୍କର? ତାହେଲେ ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? 253 ବର୍ଗ ମିଟର। ମୁଁ ସାଇଡ ହେଇଗଲି। ତାହେଲେ ତମେ ବର୍ତ୍ତମାନ ଏହାକୁ ପଜ କରିକି ଲେଖିନିଅ। ତ ପିଲାମାନେ, ଡେରି ନ କରି ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କଣ କହିଛି ଯେ 50 କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ପିଲାମାନେ, ଆମେ ଗୋଟିଏ ଏକ୍ଜାମ୍ପଲ କରିଥିଲେ, ଯୋଉଟା ହେଲା ଏକ୍ଜାମ୍ପଲ 15। ଏହା ସହିତ ଏଇ କ୍ୱେଶ୍ଚିନ୍ ର ରିଲେଟ ଅଛି। ତ ଦେଖିବା ତାହେଲେ ଆମେ କ୍ୱେଶ୍ଚିନ୍ ନମ୍ବର 19 ର ସମାଧାନ। ତ କଣ କହିଛି ଯେ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ଆମେ ପ୍ରକାଶ କରିବା 50 କୁ। ତ ସେଇ ଦୁଇଟି ସଂଖ୍ୟା ମନେକର ସଂଖ୍ୟାଦ୍ୱୟ କଣ କଣ ହେବେ? ସଂଖ୍ୟାଦ୍ୱୟ ଏଠି ଆମେ ସବୁବେଳେ ନେଉଛନ୍ତି, ଗୋଟିଏ ହେଲା x ଆଉ ଗୋଟିଏ ହେଲା y। ବୁଝିହେଲା? ଆକର୍ଡିଂ ଟୁ କ୍ୱେଶ୍ଚିନ୍, ପ୍ରଶ୍ନାନୁସାରେ ଆମର ଏଇ x ଆଉ y ର ଯୋଗଫଳ କେତେ ରେ ପିଲେ? 50। ବୁଝିହେଲା? ଇଏ ହେଲା ଆମେ ସାଧା ସିଧା ପାଇଗଲେ ସମୀକରଣ 1। ତାପରେ କହିଛି ଯେ ଯେପରିକି ସେମାନଙ୍କୁ ଆମେ ଏଇଭଳିଆ ପ୍ରକାଶ କରିବା, ତାଙ୍କର ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ ବୋଲି କହିଛି? 1/12 ହବ। ତାହେଲେ ବର୍ତ୍ତମାନ ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମ ଆମକୁ ବାହାର କରିବାକୁ ପଡିବ। ତ ଲେଖିବା ଆମେ x ର ବ୍ୟୁତ୍କ୍ରମ। X ର ବ୍ୟୁତ୍କ୍ରମ କଣ ପିଲେ? 1 ବାଇ x, ହଁ କି ନାହିଁ? ଏପରିକା y ର ବ୍ୟୁତ୍କ୍ରମ କଣ? 1 ବାଇ y। ବୁଝିହେଲା? ପୁନଶ୍ଚ କ୍ୱେଶ୍ଚିନ୍ କଣ କହିଲା? ପୁନଶ୍ଚ କ୍ୱେଶ୍ଚିନ୍ କହିଲା ଯେ 1 ବାଇ x ଆଉ 1 ବାଇ y ର ଯୋଗଫଳ ହେଲା 1/12। ସେଇଟା କହିଛି ନା, ବ୍ୟୁତ୍କ୍ରମର ସମଷ୍ଟି କଣ କହିଲା? 1 ବିଭକ୍ତକ 12 ହବ। ତ ଏହାକୁ ଆମେ ଚାଲ ସମାଧାନ କରିବା। କଣ ହବ? ଲସାଗୁ x y ଯିବ ଲସାଗୁ ଏବଂ ଏଠି ମିଶିବ y, ଏଠି ମିଶିବ x। ବୁଝିହେଲା? ତ ଇକ୍ୱାଲ ଟୁ ଆମେ ଲେଖିବା କଣ? 1/12, ଯୋଉଟା କି ଆମେ a y plus x ଜାଗାରେ ଆମେ କଣ ଲେଖିପାରିବା? Y plus x ଜାଗାରେ ଦେଖ, y plus x ଯାହା, x plus y ତାହା। ତାହେଲେ ଏହାର ମାନ କେତେ ପିଲେ? 50। ତ ୟା ଜାଗାରେ ଆମେ ବସେଇ ପାରିବା କଣ? 50 divided by xy equal to 1/12। ବହୁତ ସହଜ ପିଲାମାନେ। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। Xy into 1 equal to ଆମେ ଲେଖିବା 12 into 50, ଯୋଉଟା କି ହବ xy equal to 600। Xy ର ମାନ କେତେ ପାଇଲେ ଆମେ? 600 ପାଇଲେ। ପିଲାମାନେ, ବର୍ତ୍ତମାନ ଆମେ କଣ କରିବା? ଏଠୁ ଆମେ x minus y ବାହାର କରିବା। କଣ ବାହାର କରିବା? X minus y। ତମେ ଗୋଟିଏ ସୂତ୍ର ଜାଣିଥିବ ଯେ ସୂତ୍ର କଣ ଯେ ଆମେ ଜାଣିଛନ୍ତି x minus y ର whole square equal to x plus y ର whole square minus 4xy। ବୁଝିହେଲା? ଏଇ ସୂତ୍ର ତମେ ଜାଣିଛ ନା ନାହିଁ? କଣ କହିଲା ଯେ x minus y ର ହୋଲ ସ୍କୋୟାର ଇକ୍ୱାଲ ଟୁ, ପିଲାମାନେ, ଏଟା a minus b ଆଉ a plus b ର ହୋଲ ସ୍କୋୟାର ଆକାରରେ ମୁଁ ଏହାକୁ ଲେଖିଛି। ହେଲା? ତାହେଲେ x minus y ର ହୋଲ ସ୍କୋୟାର ଇକ୍ୱାଲ ଟୁ ସୂତ୍ର କଣ? X plus y ର whole square minus 4xy। X plus y ର ହୋଲ ସ୍କୋୟାର ଯଦି ତମେ 4xy ବିୟୋଗ କରିବ, ତମେ ପାଇଯିବ କଣ? X minus y ର ହୋଲ ସ୍କୋୟାର। ତାହେଲେ ମୁଁ ଲେଖିପାରିବି କଣ ଯେ x minus y X minus y equal to, ବର୍ଗ ଆର ପଟିକି ଗଲେ ଆମେ ସମସ୍ତେ ଜାଣିଛନ୍ତି ଇଏ ବର୍ଗମୂଳ ହେଇଯାଏ। ତାହେଲେ ଲେଖିପାରିବା ଆମେ ବର୍ଗମୂଳ ବା root over of x plus y ର whole square minus 4xy, minus 4xy। ତ ବର୍ତ୍ତମାନ ତାଙ୍କ ଜାଗାରେ ଚାଲ ଆମେ ମାନ ପକେଇବା। X minus y equal to ଆମେ ଲେଖିବା କଣ? Plus or minus x plus y ଜାଗାରେ ଆମେ ଲେଖିପାରିବା 50, ତାହେଲେ 50 ର ବର୍ଗ ଏବଂ 4 into xy ଜାଗାରେ କଣ ଲେଖିପାରିବା ଆମେ? 600 ର ଟୋଟାଲ ବର୍ଗମୂଳ। ବୁଝିହେଲା? ତ ଦେଖିବା ବର୍ତ୍ତମାନ କଣ ହବ ଇଏ। X minus y equal to plus or minus 50 ର ବର୍ଗ ଆମେ ସମସ୍ତେ ଜାଣିଛନ୍ତି କେତେ ପିଲେ? 2500 ଏବଂ 6 ଚଉ ଇଏ ହବ 2400 ର ବର୍ଗମୂଳ, ଯୋଉଟା କି ହବ x minus y equal to କଣ ହବ ପିଲେ କହିଦିଅ। 2500 ରୁ 2400 ଗଲେ 100 ର ବର୍ଗମୂଳ। 100 ର ବର୍ଗମୂଳ କେତେ? 10 ରେ ପିଲେ, ପ୍ଲସ ମାଇନସ 10। ଆମେ ସିଧା ସିଧା ଲେଖିପାରିବା x minus y equal to ଆମେ 10 ଲେଖିପାରିବା। ଇଏ ହେଲା ଆମର ସମୀକରଣ 2। ବୁଝିହେଲା? ସମୀକରଣ 1 କୋଉଠି ଥିଲା କି? ଏଇଠି ଥିଲା। କଣ କି? X plus y ର କଣ? X plus y equal to 50। ତାହେଲେ ବର୍ତ୍ତମାନ ଆମେ ଦେଖିବା ଇକ୍ୱେସନ I ରେ 1 ଗୁଣିବା ଏବଂ ଇକ୍ୱେସନ ଡବଲ I ରେ ମଧ୍ୟ 1 ଗୁଣିବା ଏବଂ ଏହାକୁ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିବା। କଣ ଅଛି? X plus y equal to 50 ଅଛି, ଏଠି ଅଛି x minus y equal to 10 ଅଛି। ତ ଯୋଗ କରିବା, plus minus cancel, plus y minus y cancel ହେଇଗଲେ 2x equal to ହେଲା 60 ଏବଂ x equal to ହେଲା 30। X ର ମାନ ଯଦି 30 ହଉଛି, ତାହେଲେ x ର ମାନକୁ ଆମେ ଗୋଟେ ସମୀକରଣରେ ପକେଇବା। X ର ମାନକୁ ମନେକର ଇକ୍ୱେସନ ଡବଲ I ରେ ପ୍ରୟୋଗ କରାଯାଉ। ପ୍ରୟୋଗ କଲେ କଣ ହବ ଦେଖିବା। ଏଇଟା ଆମେ ଦେଖିବା ଇକ୍ୱେସନ ଡବଲ I କଣ ଥିଲା। ଇକ୍ୱେସନ ଡବଲ I ଆମେ ଏଇଠି ଲେଖିଛନ୍ତି ଯେ x minus y equal to 10। ପିଲାମାନେ, ମୋର ଜାଗା ନାହିଁ ବୋଲି ଏଇ ସବୁ ସାଇଡରେ ଲେଖୁଛି, କିନ୍ତୁ ତମେ ତଳକୁ ତଳ ସମସ୍ତେ ଲେଖିବ। ତାହେଲେ x ଜାଗାରେ ଆମେ କେତେ ଲେଖିପାରିବା? 30 minus y equal to 10 ଏବଂ ଆମେ ସିଧା ସିଧା ଲେଖିପାରିବା 30 10ଟା ଭିତରୁ କଣ ହେବା ପରେ ହେବ ମାଇନସ 10, y ଟା ଆଗକୁ ନେଇଯିବା ଆଗ ପ୍ଲସ y। ତାହେଲେ y equal to 30 ରୁ 10 ଗଲେ କେତେ ପିଲେ? 20। 30 ରୁ 10 ଗଲେ କେତେ? 20। ଅତଏବ ସଂଖ୍ୟା ଦ୍ୱୟ ଆମେ ନେଇଥିଲେ x y। ତାହେଲେ ଅତଏବ ଲେଖିବା କଣ? ସଂଖ୍ୟା ଦ୍ୱୟ x ଜାଗାରେ ଆମେ ପାଇଲେ 30 ଏବଂ y ଜାଗାରେ ପାଇଲେ 20 ଏବଂ ଏହା ମାନଙ୍କର ସମଷ୍ଟି କେତେ କହିଥିଲା? 50 ହବ ବୋଲି କହିଥିଲା। ବାସ୍, ହେଇଗଲା। ତ ଆମେ 19 ନମ୍ବରର ସମାଧାନ ପାଇଗଲେ। ମୁଁ ସାଇଡ ହେଇଗଲି, ତମେ ସମସ୍ତେ ପଜ କରିକି ଲେଖିନିଅ। ପିଲାମାନେ, ଏ ଭିଡିଓଟି ହେଉଛି ଆମର ସରଳ ସହସମୀକରଣର ଲାଷ୍ଟ ଭିଡିଓ, ଯୋଉଟା କି ଆମେ 20 ନମ୍ବର ବର୍ତ୍ତମାନ ଆମେ ଡିସ୍କସନ କରିବା। ଯଦି ତମେ ମାନେ ପିଲେ ପୂର୍ବ ଭିଡିଓ ଗୁଡାକ ଦେଖିନାହ ଏବଂ ତମେ ପ୍ରଥମରୁ ଏ ବିଷୟଟିକି ଦେଖିବା ପାଇଁ ଚାହଁ, ତାହେଲେ ଚ୍ୟାନେଲର ହୋମ ପେଜକୁ ଯାଇ ପ୍ଲେ ଲିଷ୍ଟରେ ତମେ ଦେଖିପାରିବ। ଲିନିୟର ସାଇମଲ୍ଟାନିୟସ ଇକ୍ୱେସନ ଗୋଟେ ପ୍ଲେ ଲିଷ୍ଟ ତମର ସେଠି ବନାଯାଇଛି। ତମେ ଏଠି ଭିଡିଓ ନମ୍ବର 1 ରୁ ଭିଡିଓ ନମ୍ବର 16 ପର୍ଯ୍ୟନ୍ତ ଦେଖିପାରିବ। ତ ଆମେ ଡେରି ନ କରି ବର୍ତ୍ତମାନ ଦେଖିବା question number 20, last question of the video। ତ କ୍ୱେଶ୍ଚିନ୍ କଣ କହିଲା ଚାଲ ଦେଖିବା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ। ତାପରେ କହିଲା ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ ବୋଲି ଆମକୁ କହିଲା, ସ୍ଥିର କରିବା। ତ ବର୍ତ୍ତମାନ ଆମେ ଆନ୍ସର ଆରମ୍ଭ କରିବା। ଲେଖିବା କଣ? ମନେକର ଏଇ ଟାଇପର ବି ଆମେ ପିଲେ କ୍ୱେଶ୍ଚିନ୍ ସମାଧାନ କରିସାରିଛନ୍ତି ଯୋଉଟା ଏକ୍ଜାମ୍ପଲରେ। ତ ଦେଖିବା ଆମେ କଣ ଲେଖିବା। ମନେକର ଭଗ୍ନାଂଶଟିର ଲବ ଓ ହର ଯଥାକ୍ରମେ x ଓ y। Okay, ତାହେଲେ ଯଦି ଭଗ୍ନାଂଶଟିର ଲବ ହେଲା x ଆଉ ହର ହେଲା y, ତାହେଲେ ଭଗ୍ନାଂଶଟି କଣ ହବ? ଭଗ୍ନାଂଶଟି ହବ x Bai y। ବୁଝିହେଲା? ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ କଣ କହିଲା। ଆକର୍ଡିଂ ଟୁ କ୍ୱେଶ୍ଚିନ୍ କହିଲା ଭଗ୍ନାଂଶର ଲବ ଓ ହରକୁ ଯୋଗ କରି, ଲବ ଆଉ ହରଟାକୁ କଣ କରିବା? ଯୋଗ କରିବା ଏବଂ ତାଙ୍କର ଏକ ତୃତୀୟାଂଶ ନବା, ଅର୍ଥାତ୍ ତିନି ଭାଗରୁ ଏକ ଭାଗ ନବା। ବୁଝିହେଲା? ନେଲା ପରେ ତାହା କଣ ହୁଏ? ହର ଠାରୁ, ହର କିଏ ପିଲେ? Y। Y ଠାରୁ କେତେ ଊଣା ହୁଏ? 4 ଗୁଣା ହୁଏ। ତାହେଲେ ଏହାକୁ ଆମେ ସମାଧାନ କରିବା ଏବଂ ସହସମୀକରଣ 1 ପାଇବା।
ତ ଦେଖିବା, ବଜ୍ର ଗୁଣନ କରିବା। ହଁ, ୟା ତଳେ ଅଛି 1, ୟା ତଳେ ଅଛି 3। ତାହେଲେ ବଜ୍ର ଗୁଣନ ହେଲେ ଆମର x ସହିତ, x ଆଉ y ସହିତ କଣ ଗୁଣି ହବ? 1 ଗୁଣି ହବ। ଏବଂ y minus 4 ସହିତ କଣ ଗୁଣି ହବ? 3 ଗୁଣି ହବ। ତାହେଲେ ଏଟା ହବ କଣ? X plus y equal to 3 into y ଯେ 3y minus 3 into minus 4 ଯେ minus 12। ତ ହବ ଇଏ କଣ? ଇଏ ହବ x plus y minus 3y minus 12 equal to 0, ଯୋଉଟା କି ହବ x minus 2y minus 12 equal to 0। Minus 12 ନାହିଁ ପିଲେ, ଭିତରକୁ ଆଇବ, ଇଏ ହବ ପ୍ଲସ୍ 12 ହେଲା। ତ ଇଏ ହେଲା ଆମର ଇକ୍ୱେସନ I. Clear ସମସ୍ତେ? ତ ବର୍ତ୍ତମାନ ଦେଖିବା ଆମେ କଣ ଇକ୍ୱେସନ ଡବଲ I କେମିତି ପାଇବା। ତ କଣ କହିଲା? ପୁନଶ୍ଚ କହିଛି ଯେ ଆମର ହରରେ ଯଦି 1 ଯୋଗ କରିବା, ପୁନଶ୍ଚ ଦେଇକି ଆମେ ଲେଖିବା, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଅର୍ଥାତ୍ ଆମର ଲବ ତ ଅଛି x, କଣ କରିବା ଆମେ? ହରରେ 1 ଯୋଗ କରିକି ଆମେ ଯଦି ଲେଖିବା, ଏହା 1/4 ସହିତ ସମାନ ହବ ବୋଲି ସେ କହିଲା। ତ ଚାଲ ଏହାକୁ ବି ଆମେ ସମାଧାନ କରିବା ଏବଂ ଇକ୍ୱେସନ 2 ପାଇବା। ଇଏ କଣ ହବ? 4 into x 4x। Clear ସମସ୍ତେ? ଏବଂ ଇଏ ହବ କଣ? ଇଏ ହବ ଇକ୍ୱାଲ ଟୁ y plus 1, ଯୋଉଟା କି ଭିତରକୁ ଆଣିଲେ ହବ ଇଏ କଣ? 4x minus y minus 1 equal to 0। ଇଏ ହେଲା ଆମର ଇକ୍ୱେସନ ଡବଲ I। ତାହେଲେ ବର୍ତ୍ତମାନ ଆମେ କଣ କରିବା? ଇକ୍ୱେସନ I ଆଉ ଇକ୍ୱେସନ ଡବଲ I କି କଣ କରିବା? ଇକ୍ୱାଲ କରିବା। ତାହେଲେ ଆମେ y ଟର୍ମଟାକୁ ଇକ୍ୱାଲ କରୁ। ଏଠି ଅଛି 2y, ଏଠି କଣ ଗୁଣିଲେ 2y ହବ? 2 ଗୁଣିଲେ ହବ। ତାହେଲେ ଇକ୍ୱେସନ I ରେ ଆମେ କିଛି ଗୁଣିବା ଦରକାର ନାହିଁ, 1 ଗୁଣିବା ଏବଂ ଇକ୍ୱେସନ ଡବଲ I ରେ ଆମେ କଣ ଗୁଣିବା? 2 ଗୁଣିବା। ତ ଦେଖିବା ଇଏ କଣ ଅଛି? ଇଏ ଅଛି x 2y plus 12 equal to 0। ଇଏ କଣ ହବ? 4 2 ଗୁଣେ 8x, 8x, ଇଏ ହବ minus 2y minus 2 equal to 0। ବୁଝିହେଲା ବୋଧେ ସମସ୍ତଙ୍କର? ତ ବର୍ତ୍ତମାନ ମୁଁ କଣ କରିବି? ଚିହ୍ନ ପରିବର୍ତ୍ତନ କରିବି। ଚିହ୍ନ ପରିବର୍ତ୍ତନ କଲେ ଯାଇନା ଆମର y ଟର୍ମଟା କଟିଯିବ। ତାହେଲେ plus 2y minus 2y cancel ଏବଂ ମାଇନସ 8x ଆଉ ପ୍ଲସ x ର ଯୋଗଫଳ ହେଲା ମାଇନସ 7x, ୟାର ଯୋଗଫଳ ହେଲା ପ୍ଲସ 14 ଇକ୍ୱାଲ ଟୁ 0। ତ ଯାହା ହଉଛି ମୁଁ ଲେଖୁଛି, ଇଏ କଣ ହବ? Minus 7x equal to minus 14 ଏବଂ x equal to minus 14 by minus 7 ଯେ ପ୍ଲସ 2। X ର ମାନ କଣ ପାଇଲେ? 2 ପାଇଲେ। ତାହେଲେ x ର ମାନକୁ ଆମେ ଯେକୌଣସି ଗୋଟେ ଇକ୍ୱେସନ ରେ ପ୍ରୟୋଗ କରିବା। କୋଉ ଇକ୍ୱେସନ ରେ ପ୍ରୟୋଗ କଲେ ହବ? I ରେ ପ୍ରୟୋଗ କରିବା। ତ ଲେଖିବା, x ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ କଣ ହବ? ଇକ୍ୱେସନ I ଆମର ଅଛି ଯେ x 2y, x 2y plus 12 equal to 0। ତ ଇଏ କଣ ଲେଖିପାରିବା ଆମେ? X ଜାଗାରେ 2 minus 2y plus 12 equal to 0। ତ 12 ରେ 2 ମିଶିଲେ ହବ 14। ଏଠା ଆମେ ଲେଖିବା minus 2y plus 14 equal to 0 ଏବଂ minus 2y equal to minus 14 ଏବଂ y equal to 7। କୋଉ 7? ପ୍ଲସ୍ 7। ତାହେଲେ ଆମେ ଭଗ୍ନ ସଂଖ୍ୟାଟିର x ନେଇଥିଲେ ଲବ ଏବଂ y କୁ ନେଇଥିଲେ ହର। ତାହେଲେ ଏହିପରିକା ଆମେ ଲେଖିବା, ଅତଏବ ଭଗ୍ନାଂଶଟି, ଆମକୁ କହିଛି ଭଗ୍ନାଂଶଟି ବାହାର କରିବା ପାଇଁ, ଭଗ୍ନାଂଶଟି x by y equal to x ଜାଗାରେ ରହିବ 2 ଏବଂ y ଜାଗାରେ ରହିବ 7। ତାହେଲେ ଆମେ ଜାଣିଗଲେ ଯେ ଭଗ୍ନାଂଶଟି ହେଲା ଆମର 2 ବାଇ 7। ଆଶା କରୁଛି ପିଲେ, ଏଇ ଭିଡିଓରେ ଆମେ ଯାହା କିଛି ବି ପଢିଲେ ସମସ୍ତଙ୍କୁ ବୁଝା ପଡିଥିବ ଏବଂ ଏଇଠାରେ ଆମର ସରଳ ସହସମୀକରଣ ବିଷୟଟି ସମାପ୍ତ ହେଲା। ଆମେ ଦେଖା ହେବା ନେକ୍ସଟ କ୍ଲାସରେ, ଯୋଉଠିକି ଆମେ ପଢିବା ଦ୍ୱିଘାତ ସମୀକରଣ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅ। Thank you all.